ଆମେ ଯିବାନି କି ଗୋପାଳପୁର? ଆମେ ଯିବା ନା, ତୋ କତିରେ ଯାଇକି ବୁଲିକି ଆସିବା। ଆମେ ଛୁଆଟା ଅଛୁ ଆଉ ବୁଲିକି ଆସିବା ନା। କାନ୍ଦୁଛୁ କାହିଁକି? କି କେତେ ବାଟରେ ଅଛୁ କି ବାବା? ମୁଁ ଯିବା ଯେତେବେଳେ ବୁଲିକି ପଳେଇ ଆସିବା।
ଧରିକିନି ବ୍ୟାଗଟା ଆଣ ଭାକୁ, ତା ବ୍ୟାଗଟା ଆଣ। ଧର ତା ବ୍ୟାଗ ଧର। ହଁ।
ପୁଣି କାନ୍ଦୁଛି ସେ, ଯେମିତି ପଳେଇ ଯାଉଛି ଆମକୁ ସବୁଦିନ ଛାଡ଼ି ଦେଇକି।
ଆସେ, ତୁ ତ ଆସିବୁ 2 ଦିନ ପରେ ଫେର ତ ଆସିବୁ ଘରୁ, କିଛି ଅଛି। କାନ୍ଦିନି, ପଳେଇଆ। ସମସ୍ତେ ଯିଏ ତ କତିକି।
ଆମେ ଗୋପାଳପୁର ବା ଯାଉଛେ, ଯିବା ବୁଲିକି ଆସିବା।
ଧରିକିନି ପଳେଇଆ। ଦେ ତାକୁ ଗୁଲୁ, ସେ ବ୍ୟାଗ ନେଇକି ଯିବ। ଗୁଲୁ ବ୍ୟାଗ। ମୁଁ ତା କହୁଛି କହୁଛି ବାନ୍ଧେ ଏଟାକୁ, କହୁଛି ନା ହାତର। ତାକୁ ସେଟା ଛାଡ଼, ସେ ନେଇକି ଯିବ।
ଖସି ପଡ଼ିବ ନାନାର।
ନେଇକି ଯା। ହୁଁ।
ଖସି ପଡ଼ିବ।
ନେଇକି ଯା।
ଝିଅକୁ ବାନ୍ଧି ଦେବା, ଶାଶୁ ଘରକୁ ଯାଉଛି।
ଘିନି ଆସ, ଘିନି ଆସ, ଗୋଟେ ଗୋଟେ ଘିନି ଆସ। ହଁ, ଦୌଡ଼ି ଦୌଡ଼ି ଉଠା। ହଁ, ବାନ୍ଧି ବାନ୍ଧି ଦେଇଥିଲେ ହେଇଥାନ୍ତା। ତା ବ୍ୟାଗ ଆଣୁନୁ କାହିଁକି? ବାନ୍ଧିଲା ଦୌଡ଼ଟା। ହଁ, ତା ହାତର।
ଏଇଠୁ ଏଇଠି ନେବୁ ନା, କେତେ ବାଟ ନେଇକି ଯିବୁ ଠାକୁରାଣୀ ମନ୍ଦିର?
ନା ନା, ଗଡ଼େ ଗଡ଼େ ନେବୁ, ଚାଲି ଯିବୁନି, ଗଡ଼େ ଗଡ଼େ। ଏପଟେ ଗୋଟେ ଛକ ଦେ। ହଁ, ତ ଆସିବୁନି ଫେରେ।
ସେ ଫେରେ ପଳେଇ ଆସିନି ଆଉ ମାସେ ପରେ।
ହଁ, ପୁରା ରେଡ଼ି ହେଇଗଲା। ଆଉ ଝିଅ ଆମର ପଳେଇଲା ଆଜି ମେସ୍କୁ। ସମସ୍ତେ ଯାଉଛନ୍ତି ଛାଡ଼ିବା ପାଇଁ, ପୁରା ଏଇ ଲାଇନ୍ ବାଇ ଲାଇନ୍। ଚାଲ ଭାଗ, ଯିବୁ କିଏ ନା ପଛପଟ ହାତ ଦେ। ହୁଁ, ସେ ପଳେଇ ଆସିବ ନା ଆଉ 2-4 ଦିନ ପରେ। ପଳେଇଲା, ପଳେଇଲା ଗୁଲୁ, ପଳେଇଲା। ହଁ, ଜାଣିପାରୁନି କି? ହଁ, ନା ନା, ପଳେଇଲା ଲୋ, ଯାଉ।
ଆମେ ସମସ୍ତେ ଛାଡ଼ିବା ପାଇଁ ଆସିଛୁ। ଆମ ଝିଅ ପଳେଇ ଯାଉଛି ଆଜି ହଷ୍ଟେଲ। ଆଉ ଆମ ଝିଅ ବି ବହୁତ କାନ୍ଦୁଛି, କାହିଁକି ନା ସେ ଜମା ବି ଛାଡ଼ିକି ଆମକୁ କେବେ ବି ରହିନାହିଁ। ମୁଁ ତାକୁ କହୁଛି, ତୁ ତ ବେଶୀ ବାଟ ନୁହଁ, ଗୋପାଳପୁର ରହିଛୁ, ଆମେ ସମସ୍ତେ ଯିବା। ଆମେ ଗୋପାଳପୁର ଗଲେ ତୋ କତିରେ ବୁଲିକି ଆସିବା। କାନ୍ଦୁଛୁ କାହିଁକି? ତୋତେ ଆମେ କିଛି ବିଦା କରିଦେଉଛ ନାହିଁ?
ଆଉ ଜଣ ଦେଖାଇ, ଆଉ ଜଣ ଦେଖାଇ, କାରଣ କାନ୍ଦୁ।
ମାନେ କେବେ ଛାଡ଼ିକି ଆମକୁ ରହିନାହିଁ ତ, ସେଇଥିପାଇଁ ସେ
ଗୋଟେ ଫଟୋ ଉଠେଇଦେ ନାନା ତାର ଆଉ ଫଟୋ।
ନା, ପୁଣି ଧକ୍କା ଆଉ ପୁଣି ଆସିବୁ।
ସେ ଆସିବନି କି?
ଯା, ଓଷା ବାର ହେନା ଯାଇକି ଦିନେ ଆସିବା, ଆସିବୁନି ନାଇଁ ସେ।
ରୁହ ବେ, ରୁହ ବେ, ମୋ ଖୁଡ଼ି ଟିକେ ଦେଖିବ, ରୁହ ବେ। ସବୁ ପଳେଇଲେଣି। ମୋ ଖୁଡ଼ି ଆସିଲା ବେଳକୁ ସବୁ ପଳେଇଗଲେଣି।
ଛୁଆଙ୍କ ମେଳାର ଚାରି ଭଉଣୀ ଥିଲେ ନା।
ସାଙ୍ଗରେ ଥିଲେ ନା।
ଆଉ
ହୁଁ, ସବୁ ଆଜି ପଳେଇ ପଳେଇ ଯିବେ ଆଉ।
ପଳେଇଗଲା ବେଳକୁ ଛାଡ଼ିକି କାନ୍ଦୁଛି।
ଆଉ ତୁ କାହିଁକି ଡେରି କଲୁ? ତୁ କାହିଁକି ଡେରି କଲୁ? ତୁ ବାହାର ଯା। ତୁ କାହିଁକି ଡେରି କଲୁ? ତୁ ବାହାରିଆ, ତୋତେ ନେଇ ଛାଡ଼ି ଦିଆ ଆସିବା। ଆହୁରି ତୋର ଘଣ୍ଟାଟେ ଅଛି ନା? ହଁ।
ଏ କେତେ ଫେର ଅସୁବିଧା, ଫେର 2 ମାସ ପରେ ପହଞ୍ଚି ଠିକ୍ ନାହିଁ।
ଛୁଆ ପଳେଇଗଲେ ନା।
ଆଉ କିଛି ଠିକ୍ ନାହିଁ।
ଖୁଡ଼ି ତାଙ୍କର କେମିତି କାନ୍ଦୁଛନ୍ତି, ସିଏ ତାଙ୍କ ବେଶୀ ଚିନ୍ତା।
ସଜ କାହିଁ ପଳେଇଲାନି?
ହଁ ପରା, କାନ୍ଦୁଛନ୍ତି। ଯାଉଛନ୍ତି ପରା ଭାଇ, ଏ ପହଞ୍ଚିଗଲେଣି, ଯାଉଛନ୍ତି ଏଇ।
ସବୁ ତ ପଳେଇଲେ, ଆଉ କିଛି ଦିନ ପରେ ମୁଁ ଭାବୁଛି ଆଡ଼ିଆ ଖାଲି
ହଁ, ଫାଙ୍କା ହେଇଯିବ। ହଁ, ଏ ପଳେଇଲେ ପରା।
ତ ବାହାରେ ମାନେ ସେ ତାର ସେ ଚାକିରି କରିବେ କି କାମ କରିବେ କି ଏଇଠୁ ତାର
ହଁ, ଏଇଠୁ ଯେ ଗଲେ ଗଲେ, ଆଉ ଆଢ଼ିଆକୁ ଆଉ ଆସିବେନି। ଚା, କାହିଁକି କାନ୍ଦୁଛୁ? କାନ୍ଦନି, ଚାଲ।
ଟା ଭାରି ଦୁଃଖ ଲାଗୁଛି, କାହିଁକି ନା ଛୁଆଟା ବଡ଼ ଝିଅଟା ଥିଲା ଘର କତିର, ଆଉ ଯେତେବେଳେ ଟିଉସନ୍ ସ୍କୁଲ ଆସିବ, ମାନେ ଘରେ ବ୍ୟାଗଟାକୁ ଥୋଇ ଦେଇକି ଚାଲି ଆସିବ, ମାମା କିସ କରୁଛୁ ଲୋ, ମାମା କିସ ରାନ୍ଧୁଛୁ ଲୋ, ମାମା ଦେନ୍ ଲୋ। ମାନେ ଛୁଆଟା ମାନେ ପଶି ଆସେ ନା। ଆଜି ତ ପଳେଇଗଲା ମେସ୍କୁ, ଆଉ ସାଇନ୍ସ ପଢ଼ିବ, ମେସ୍ରେ ରହିବ। ଆଉ ଆଜି ଘର ଛାଡ଼ିକି ପଳେଇଗଲା। ଆଉ ବହୁତ ବି ଛୁଆଟା କାନ୍ଦିକି ଗଲା, ନା ମୁଁ ଯିବିନି, ନା ଯିବିନି ହେଉଥିଲା। କିସ କରିବା ମୁଁ କହିଲି ହଁ।
ରଡ଼ି କରୁଛି। ଫୋନ କରିଥିଲା, ରଡ଼ି କରୁଛି।
ଏବେ ବି ଫୋନ୍ କରିଥିଲା, ତା ମା କଥା ହଉଥିଲା।
ରଡ଼ି କରୁଛି। ଆଉ ସାନଟା ରଡ଼ି କରୁଛି।
ଆଉ ହଁ।
ସିଏ ଏତେ ମତେ ମାନେ ତା ଲୁହ ଶୁଖିନି।
ନା ଛୁଆର ଆଉ ସାନ ଝିଅଟା, ଯେଉଁ ଟିକିଲି ଝିଅଟା, ସିଏ କହୁଛି, ମା ଗୁଗୁ କାଇଁ ଲୋ, ମା ଗୁଗୁ କାଇଁ ଲୋ? ତାକୁ ଗୁଗୁ ଗୁଗୁ ଡାକେ ସିଏ। ଆଉ କାଇଁ ଯେ ମୋ ନାନା ଆସୁନି କାହିଁକି, ମୋ ନାନା ଆସୁନି କାହିଁକି?
ସାନ ଆଖି ଦେଖ ଏଇ।
ଆଉ ସମସ୍ତେ ମନ ଦୁଃଖ କରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। ଆଉ ଝିଅଟା ଥିଲା ନା ପଳେଇଗଲା। ମୋର ବି ବେଶୀ ମନ ଦୁଃଖ ହେଉଛି, କାହିଁକି ନା ଆସିବ, ବ୍ୟାଗଟାକୁ ଥୋଇ ଦେଇକି ଚାଲି ଆସିବ ଦୌଡ଼ିକି, କାଳେ କିସ ରାନ୍ଧିଛି, ମାମା ଟିକେ ତରକାରୀ ଦେନଲୋ, ମାମା କିସ କରୁଛୁ ଲୋ, ମାମା ଭାଇ କାହିଁ ଲୋ?
ଏଇ ଦେଖ ସାନ ଭାଇ।
ଆଉ ଜଣେ ଏଇ ନୁଙ୍ଗୁରୁ ବୁଙ୍ଗୁରୁ ହଉଛି। ଆଉ ମଝିଆଟା ଏଇ ଆରକଡ଼ ଆସିଥିଲା, ଏବେ ଏଇ ପଳେଇଗଲା ପୁଣି।
ଆମର ଦେଖ ରାତିରେ ଚାଲିଛି ଆମ୍ବ କାମ। ଝିଅ ତାର ହଁ।
କହୁଛି ମୋ ହାତ ନା ସିଠୁଆ ପଡ଼ିଗଲାଣି କହୁଛି।
ଏତେ କାମ କରିକି।
କଷା ଦିଟା ଖୋଲିଛି, ଏତିକିରେ କହୁଛୁ।
ତୁ ବେଶୀ କାମ କରୁଛୁ ନା ମାମା ବେଶୀ କାମ କରୁଛି? ତୁ କହୁଛୁ ହଁ, ଦେଖେ।
ଜଣା ପଡ଼ିଯାଉଛି।
ସେ କରୁଛି ନା ଆଉ
ହଁ, ମୋ ଛୁଆ ବେଶୀ କାମ କରୁଛି।
ତମେ ତ ସେଠି ଘଣ୍ଟା ହେଲା ସେଠି ବସିକି ନୁଖୁଳଉଛ। ସେ କେନେ କେତେ କାମ କଲାଣି।
ମୁଁ ମନା କରୁଛି ନା।
ଆଉ କି ପାଣି ପକଉଛୁ ଲୋ? ଲୁଣ ପକେଇଛୁ ନା ହଳଦୀ ପକେଇଛୁ? ହଳଦୀ। ଜଣେ ତ ପଳେଇଗଲା କନ୍ଦେ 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 ଯାଇଛି।
ନା, ତୁ ଖାଲି କଥା କହିବୁ, କଥା କହିକି ତୁ ଜିତିଯିବୁ। ତୁ କାମ କରିବୁ ନା? ହୁଁ, କୁରକୁରି ବା ଦୋକାନଟା ମୁଁ ଉଠେଇ ଆଣିକି ରଖିଛି। ଖାଲି ମୋତେ ଛୁଇଁ ଦେଲା ବେଳକୁ କାମ କରିଦଉଛ। ଆଉ ଦେଇଥିନି, ତୁ ଖାଇସାରିଲୁଣି ବା କୁରକୁରି। ଆଉ ରହିଥା, ସେମିତି ଥାଉ ତ, ଭଲକି ଧୁଆଯିବ।
ତୁ ତ ଡକରା ହଉଛି ନା ଘରକୁ? ହେଁ, ତୁ ଖରାରେ ବୁଲୁଛୁ, ତୋତେ ଖରା କାଟୁନି ନା? ହେଁ, ଖରା ତୋତେ କାଟୁନି? ସେ ଘର ନା, ତୁ ଯେ ନଦୀ ଥିଲୁ ନା, ମୁଣ୍ଡକୁ ମୁଣ୍ଡ ଦେଇକି।
ମୁଣ୍ଡକୁ ମୁଣ୍ଡ ଦେଇ ଦେଇଛୁ।
ଏଇ ଯେ ଗାଡ଼ିରେ ଆସୁଥିଲୁ, ଗାଡ଼ିରେ ଯେ ଆସୁଥିଲୁ, ଢୁଳୁଥିଲୁ ଏପଟ ସେପଟ ହେଇକି, ତ ଯେ ଧରିକି ଆଣୁଥିଲେ ସେଇ। ଦିଟା ବାହାରି ପଡ଼ିଲାନି ପୁରା।
ନା, ସେଦିନରୁ ସେ ପଶି ନାହିଁ।
ଫେର ନୂଆ ପଶିବ।
ସେ ଏବେ ଏଇ ନଗଦ ପରେ ପଶିଛି। ତୋ ମୁଣ୍ଡରୁ ଉକୁଣି ଆଇଛି, ମୋ ଉକୁଣି ଖୋଲ ମୋ ମୁଣ୍ଡରୁ। ମତେ ପାଗଳ ଭଳିଆ ଲାଗିବ, ଉକୁଣି ରହିନି ମୁଣ୍ଡରୁ।
ହଁ, ମୋ ମୁଣ୍ଡରେ ଦିନ ହେଲା, ମୋ ମୁଣ୍ଡ ତ କିସ ହେଲା, ମୁଁ କିସ ଏରକମ ମୁଣ୍ଡ ହେଲା। ଖାଙ୍କି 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 ଫେର ଯାଇକି ସେ ସଫା କରିକି ମୁଣ୍ଡ ସାମ୍ପୁ ଫାମ୍ପୁ ମାରିଲା ପରେ ଏବେ ମୋର ଟିକେ ଶାନ୍ତି।
ଖେର ହେଇକି ଆସିଲେ, ଆସିକି ସାମ୍ପୁ ମାଇଲେ।
ମାରିଲା ପରେ ତାପରେ ଯାଇକି ମୁଣ୍ଡ ଶାନ୍ତି। ଆହୁରି ଥିବେ, ଆହୁରି ଥିବେ, ଆହୁରି ଥିବେ। ଶୋଇପଡ଼ୁନୁ। ହଁ, ଶୋ। ଶୀତ ନାଗୁଛି ନା ଗରମ ଲାଗୁଛି? ଶୀତ ଲାଗୁଛି। ତା ଘୋଡ଼ି ଶୋଇବ, ଘୋଡ଼ିକି ଶୋଇବ। ଏ ସବୁ ଉଠିଲେ। ହେଇ ହେଇ ଆଣେ ଡାଗରା ଖାଇ। ହେଁ, ତମେ ଉଠିଲ କାହିଁକି?
ତମେ ଶୁଅ ଏଇଠି। ନା, ତମେ ଏଇଠି ଶୁଅ।
ଯା ଯା, ପଳା ଯା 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 ଯା। ନାଚିବୁ ତ ସେଇ ନାଚ।
ଆମେ ଦେଖିବା। ଏ ପଲଙ୍କ ଆରେ ସେ ପ୍ୟାଣ୍ଡେଲ ନାହିଁ ସେଟା।